ଶ୍ରେଣୀର S1 board ପରୀକ୍ଷା ଆରମ୍ଭ। ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇଛି ପରୀକ୍ଷା। ଦୀର୍ଘ ବର୍ଷ ପୂର୍ବରୁ ଗତ ବର୍ଷ ପର୍ଯ୍ୟନ୍ତ ଦଶମ ବୋର୍ଡ଼ ପରୀକ୍ଷା କହିଲେ ଗୋଟିଏ ମାତ୍ର ବାର୍ଷିକ ପରୀକ୍ଷା ହୋଇଆସୁଥିଲା। ଚଳିତ ବର୍ଷ ସରକାର ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି। ପିଲାଙ୍କୁ ଦେବାକୁ ହେବ ଦୁଇ ଦୁଇଟି ବୋର୍ଡ଼ ପରୀକ୍ଷା। ପ୍ରଥମେ ନଭେମ୍ବର ମାସରେ ହେବ S1 pre board ପରୀକ୍ଷା ଏବଂ ଫେବୃଆରୀ ମାସ ପରେ ହେବ S2 ପରୀକ୍ଷା। ସମ୍ପୂର୍ଣ୍ଣ ପାଠ୍ୟ ବିବରଣୀ ଅର୍ଦ୍ଧାଂଶ S1ରେ ବୋର୍ଡ଼ ପରୀକ୍ଷା ହେବ, ଆଉ ବାକି ଅର୍ଦ୍ଧାଂଶ S2ରେ ପରୀକ୍ଷା ହେବ। ଆଜି ହେଉଛି ଦଶମ ଶ୍ରେଣୀର S1 ପରୀକ୍ଷାର ପ୍ରଥମ ଦିନ। ସରକାର କେତେକ ଦଶମ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଇଛନ୍ତି, ଆଉ କେତେକ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲାଗିପାରି ନାହିଁ। ଏହି ହେଉଛି ଭଞ୍ଜନଗର ଶ୍ରୀବତ୍ସ ଉଚ୍ଚ ବିଦ୍ୟାପୀଠ ଏବଂ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲ ଛାଡ଼ି ଅନ୍ୟ ସ୍କୁଲରେ ହୋଇଥିବା ପରୀକ୍ଷା ସେଣ୍ଟରକୁ ପ୍ରସ୍ତୁତ ହୋଇଯାଉଛନ୍ତି। ସମସ୍ତେ ନିଜ ନିଜର ଅଭିଭାବକଙ୍କୁ ବହି ବ୍ୟାଗ୍ ହସ୍ତାନ୍ତରିତ କରି କେବଳ ହାତରେ ନିଜ ପ୍ରବେଶ ପ୍ରମାଣପତ୍ରଟିକୁ ଧରି ବିଦ୍ୟାଳୟ ହତା ମଧ୍ୟକୁ ପ୍ରବେଶ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଯାଞ୍ଚ କରି ଭିତରକୁ ଛାଡ଼ୁଛନ୍ତି। କେତେକ ଛାତ୍ରଛାତ୍ରୀଙ୍କ ମୁଖମଣ୍ଡଳରେ ଭୟର ଛାୟା ଦେଖାଯାଉଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀଙ୍କ ମୁଖମଣ୍ଡଳ ଉତ୍ସାହିତରେ ଭରି ରହିଛି।
ମୋ ନାଁ ଉମାକାନ୍ତ ନାୟକ, ଇନଚାର୍ଜ ହେଡ଼ମାଷ୍ଟର, ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ, ଭଞ୍ଜନଗର। ପରୀକ୍ଷା ସାର୍, ପ୍ରଶ୍ନପତ୍ର ନିର୍ଦ୍ଧାରିତ ସମୟରେ 19 ତାରିଖରେ ଆଗରୁ ପହଞ୍ଚି ଯାଇଥିଲା। ଆଜି ସକାଳେ ନୋଡ଼ାଲ ସେଣ୍ଟରରୁ ସବୁ କେନ୍ଦ୍ରମାନଙ୍କୁ 6:30 ସମୟରେ ତହସିଲଦାରଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ପ୍ରେରଣ କରାଯାଇଥିଲା। ବର୍ତ୍ତମାନ ପିଲାମାନେ ବିଭିନ୍ନ ସେଣ୍ଟରରୁ ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇଯାଇଥିଲେ। ଆଜି ନିର୍ଦ୍ଧାରିତ ସମୟରେ ପିଲାମାନେ ଆସି ପ୍ରବେଶ କରୁଛନ୍ତି। ଗେଟ୍ରେ ସେମାନଙ୍କର ଯାଞ୍ଚ କରାଯାଇ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଆମ ବିଦ୍ୟାଳୟରେ ଏପର୍ଯ୍ୟନ୍ତ CCTV ଲାଗିନାହିଁ। ତେଣୁ ପ୍ରତ୍ୟେକ କେବଳ ନୋଡ଼ାଲ ସେଣ୍ଟର ଯେଉଁ ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଆମେ CCTV ବ୍ୟବସ୍ଥା କରିଛୁ। ଆଉ ସବୁ ଶ୍ରେଣୀ ପାଇଁ ଆମର ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆମ ସ୍କୁଲରେ ମୋଟ 242 ପିଲା ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ ଦୁଇଟି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗୋଟିଏ ହେଉଛି ଆମର କରେସ୍ପଣ୍ଡେନ୍ସ କୋର୍ସର ପିଲାମାନେ। ଏଠି ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ପରୀକ୍ଷା ଦେଉଛନ୍ତି 159, ଆଉ ସତ୍ୟସାଇ ବିଦ୍ୟାବିହାରର 21 ଜଣ ପିଲା ଏବଂ CC କୋର୍ସର 62 ଜଣ ପିଲା, ମୋଟ 242 ଜଣ ପିଲା ପରୀକ୍ଷା ଦେଉଛନ୍ତି। ନାଇଁ, ଆମର ଏଠି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ, ସବୁ ଠିକ୍ଠାକ୍ରେ ଚାଲିଛି।
ସେହିପରି ଭଞ୍ଜନଗର ସ୍ଥିତ ଆଉ ଏକ ପୁରାତନ ବିଦ୍ୟାଳୟ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ 242 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା।
ପ୍ରିୟମ ଲେଙ୍କା। 10th ପରୀକ୍ଷା S1 କହୁଛନ୍ତି। ଏଇଟାରେ ହେଲା ଅଧା କୋର୍ସ ପଡ଼ୁଛେ, ଯେଉଁଟା ବୋର୍ଡ଼ରେ ହେଲା ଆଉ ଅଧା ପଡ଼ିବ, ଆଇର କୋର୍ସ ମାନେ ମିଶିବ।
Chitrangada Mishra, DB Government Girls High School. ଭଲ ଲାଗୁଛି ଏକ୍ଜାମ୍, କ'ଣ ହେବ ଠିକ୍ସେ ଜାଣିନି। ଇଂଲିଶ।
ଟ୍ୱିଙ୍କଲ୍ ସାହୁ। ଭଲସେ କରିଛି ତ ଏକ୍ଜାମ୍ରେ ବି ଭଲ ରଖିପାରିବି, ମୋର କନଫିଡେନ୍ସ ଅଛି ସେତିକି। ମୁଁ 8 ଆଡ଼େ ରଖିବି ଭାବୁଛି, ରଖିପାରିବି, କନଫିଡେନ୍ସ ଅଛି ସେତିକି ମୋର।
ତପସ୍ୱିନୀ ପଟ୍ଟନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, UVI school.
Subhashree Sahu, ପରୀକ୍ଷା ଦେବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ପଢ଼ିଛି ତ ଆସିଛି ଆଉ ଇଂଲିଶ ପରୀକ୍ଷା।
ମୋନାଲିସା ସାବତ। ମୁଁ ଭଞ୍ଜନଗରରୁ ଆସିଛି, ଗାର୍ଲସ ହାଇସ୍କୁଲ। ବଛ ପ୍ରସ୍ତୁତ ତ ଭଲସେ ହେଇଛି, ଦେଖାଯାଉ କୋଶ୍ଚିନ୍ ଅନୁସାରେ। Board exam SA1 summative assessment 1 English. ଟିକେ ଯେହେତୁ ଅଲଗା ସ୍କୁଲକୁ ଆସିଛୁ, ଟିକେ ନର୍ଭସ୍ ଲାଗିବ ହିଁ। ଚେଷ୍ଟା ତ ଜାରି ରଖିଛି ମାର୍କ ଭଲ ରହିବା ପାଇଁ।
ବ୍ୟୁରୋ ନ୍ୟୁଜ୍, ଗଂଜାମ ସମାଚାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।